ନମସ୍କାର ଦର୍ଶକ ବନ୍ଧୁ, ବିରୁଆ ବ୍ଲଗ ମାଧ୍ୟମରେ ମୁଁ ମଙ୍ଗଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛି। ଆଜି ହେଉଛି 9 ଅଗଷ୍ଟ ବିଶ୍ଵ ଆଦିବାସୀ ଦିବସ। 9 ଅଗଷ୍ଟ ଆଦିବାସୀ ଦିବସ 2025। ଆଜି ଏଠି ବହୁତ ଆଦିବାସୀ ଲୋକ ଏକତ୍ରିତ ହେଉଛନ୍ତି, ବହୁତ ଭିଡ଼ ଲାଗିଛି। ଦେଖନ୍ତୁ, ମୁଁ ଆଗକୁ ଦେଖେଇବି କେତେ ଲୋକ ଏଠି ଭିଡ଼ ଅଛି। ଏଟା ହଉଛି ଯଶୀପୁର ବ୍ଲକର ମାଲଦା ପରସା। ଆପଣମାନଙ୍କୁ ଦେଖେଇବି, ବୁଲିକି ଦେଖେଇବି। ଚାଲନ୍ତୁ ଦେଖିବା ଏଇଟା। ପ୍ରଥମେ ଆଦିବାସୀ ସମାଜର ସମାଜସେବୀ ଏବଂ ବୀରପୁରୁଷ, ବୀରଯୋଦ୍ଧା, ଯିଏକି ଇଂରେଜମାନଙ୍କ ସହିତ ଯୁଦ୍ଧ କରି ପ୍ରାଣବଳି ଦେଇଥିଲେ, ସେହି ଆଦିବାସୀ ବୀରଯୋଦ୍ଧାମାନଙ୍କର ଫଟୋଚିତ୍ର ସମ୍ମୁଖରେ ପୂଜାର୍ଚ୍ଚନା କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଦିବାସୀ ସମାଜର ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ନବଚରଣ ମାଝୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତାଙ୍କୁ ଫୁଲ ଗଛ ଏବଂ ବସ୍ତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
ବନ୍ଦନୀୟ ଭାରତ ମାତା, ଆଜି ବିଶ୍ଵ ଆଦିବାସୀ ଦିବସ ସାରା ଭାରତବର୍ଷରେ ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀରେ ଆମର ବିଶ୍ଵ ଆଦିବାସୀ ଦିବସ ଅନୁଷ୍ଠିତ ହୋଇଛି। ଏହି ମାହାତା ପ୍ରସାଦ ପଡ଼ିଆରେ ଏହି ଦିବସ ଉପଲକ୍ଷେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ପରିଚିତ ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ଜଙ୍ଗଲ ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବିଭାଗ ମନ୍ତ୍ରୀ ମାନନୀୟ ଇଞ୍ଜିନିୟର ଗଣେଶ ଖୁଣ୍ଟିଆ ମହୋଦୟ। ଉପସ୍ଥିତ ଅଛନ୍ତି ଆମ ମୟୂରଭଞ୍ଜ ଜିଲ୍ଲାର ସାଂସଦ ମାନନୀୟ ନବଚରଣ ମାଝୀ ମହୋଦୟ। ଉପସ୍ଥିତ ଅଛନ୍ତି
ବର୍ଗ ସରକାରୀ ଅଧିକାରୀମାନେ ଏବଂ ତତ୍ସହିତ ବିଭିନ୍ନ ସମାଜର ନେତୃତ୍ୱ ନେଉଥିବା ନେତୃତ୍ୱ ଏବଂ ମୋ ସମ୍ମୁଖରେ ଯେଉଁମାନେ ମା ମାନେ ବସିଛନ୍ତି, ଏଠି ଗୁରୁଜନମାନେ ବସିଛନ୍ତି, ଭାଇମାନେ ବସିଛନ୍ତି, ପତ୍ରକାର ବନ୍ଧୁମାନେ ବସିଛନ୍ତି, ସମସ୍ତଙ୍କୁ ଏ ଆଦିବାସୀ ଦିବସ ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତଙ୍କୁ ଅନେକ ଅନେକ ନମସ୍କାର ମୁଁ ଜଣାଉଛି। ଭାଷା ᱚᱠᱟ ᱞᱮᱠᱟᱨᱮ ᱵᱟᱧᱪᱟᱣ ᱛᱟᱦᱮᱱᱟ? ᱚᱱᱟ ᱞᱟᱹᱜᱤᱫ ᱛᱮ 1982 ମସିହା ୟୁନାଇଟେଡ ନେସନ ଅଫ ଅର୍ଗାନାଇଜେସନ, ଜାତିସଂଘରେ ᱢᱤᱫᱴᱟᱝ ୱାର୍କର କମିଟି ᱵᱮᱱᱟᱣ ᱞᱮᱱᱟ।
ବିଶ୍ଵ ଆଦିବାସୀ ଦିବସ ଅବସରରେ ମଞ୍ଚରେ ମଞ୍ଚସୀନ ହୋଇଛନ୍ତି। ୟା ପୂର୍ବରୁ ଆପଣମାନଙ୍କୁ ଆଦିବାସୀ ମାନଙ୍କର ପରମ୍ପରା, ସଂସ୍କୃତି, ରୀତି ରିବାଜ ଏବଂ ଏ ସ୍ମୃତି, ଏ ଜନ ମାନସଟାକୁ ଆଗାମୀ ଭବିଷ୍ୟତ ପାଇଁ କେତେ ଜରୁରୀ ଅଛି, ଏ ସୃଷ୍ଟି ସହିତ କେତେ ସମନ୍ୱୟ ରକ୍ଷା କରିକି ଆଗକୁ ଯିବା, ଯୋଉ କର୍ତ୍ତବ୍ୟ ପାଳନ କରୁଛନ୍ତି, ତାଙ୍କର ବିଷୟରେ ଆପଣମାନଙ୍କୁ ଟିକିଏ ବକ୍ତବ୍ୟ ରଖୁଥିଲେ।
ଆଦିବାସୀ କୃତି ଛାତ୍ର ମେଟ୍ରିକ ପରୀକ୍ଷାରେ 94 ପଏଣ୍ଟ ରଖିଥିବାରୁ ତାକୁ ସମ୍ମାନ ଜଣାଇ ତାକୁ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ସିଂ ଖୁଣ୍ଟିଆ ସମସ୍ତଙ୍କୁ ଆମ୍ବ ଗଛ ପ୍ରଦାନ କରିଥିଲେ। ସମସ୍ତେ ଖୁସିରେ ଦେଖନ୍ତୁ, ସମସ୍ତେ ଆମ୍ବ ଗଛ ଗୋଟିଏ ଗୋଟିଏ ଧରିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନମସ୍କାର।